ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଟ୍ରେନ୍ରେ ଯାତ୍ରା କରୁଥିଲେ ହୋଇଯାଆନ୍ତୁ ସତର୍କ। କରୋନା ନିୟମ ଭାଙ୍ଗିଲେ ହେବ 5 ବର୍ଷ ଜେଲ୍, ଦେବାକୁ ପଡ଼ିବ ଜରିମାନା। କରୋନା ସଂକ୍ରମଣ କାଳରେ ଟ୍ରେନ୍ରେ ଯାତ୍ରା କରୁଥିଲେ ଏହିସବୁ ହୋଇଯାଆନ୍ତୁ ସତର୍କ। ସୂଚନା, ଭାରତୀୟ ରେଲୱେ ଏକ ଅଭିଯାନ ଆରମ୍ଭ କରିଛି। ଯାତ୍ରା ସମୟରେ କରୋନା ସଂକ୍ରମଣ କରାଇଲେ 5 ବର୍ଷ ହୋଇପାରେ ଜେଲ୍। ଏନେଇ ଉତ୍ତର ପଶ୍ଚିମ ରେଳବାଇ ଏକ ସଚେତନ ଆରମ୍ଭ କରିଛନ୍ତି। କରୋନା ରକ୍ଷା ପାଇଁ ଏବେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଉତ୍ତର ପଶ୍ଚିମ ରେଲୱେ ମୁଖ୍ୟତଃ ଏବେ ଜନସମ୍ପର୍କ ଅଧିକ ରହିଛି, ତେଣୁକରି ମାସ୍କ ପିନ୍ଧିବା ଏବଂ ଗାଇଡଲାଇନ୍ ନିୟମ ପାଳନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆଜି ଦୈନିକ କରୋନା ସଂକ୍ରମଣ 40,000 ତଳେ, ମୃତ୍ୟୁ ସଂଖ୍ୟା ରହିଛି 500 ରହିଛି। ସୂଚନାଯୋଗ୍ୟ, ଦେଶରେ ଆହୁରି ତଳକୁ ତଳ ଖସିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ପ୍ରଥମ ଥର କରି 4000 ଭାଙ୍ଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 36,459 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ରହିଛି ଗତକାଲି ଭଳି 500 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 844 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ୟେସ୍ ବ୍ୟାଙ୍କର 50 ଶାଖା, କମିପାରେ ଏଟିଏମ୍ ସଂଖ୍ୟା। ସୂଚନାଯୋଗ୍ୟ, ଏବେ ୟେସ୍ ବ୍ୟାଙ୍କର ଅଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ କର୍ମଚାରୀମାନଙ୍କୁ ନେଇ ଏବେ ନେଇପାରେ ପ୍ରସ୍ତୁତି ଚଳାଚଳି। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କର ତାର କିଛି ଶାଖାକୁ ବନ୍ଦ କରିବାକୁ ଯାଉଛି। ଏହା ସହ କିଛି ଏଟିଏମ୍ ମଧ୍ୟ ବନ୍ଦ ହେବ। ବ୍ୟାଙ୍କ ଖାତା ପରିଚାଳନା ପାଇଁ ଏବେ 200 ଖର୍ଚ୍ଚରେ 20% କମ୍ କରିବାକୁ ପ୍ରସ୍ତୁତି ଚଳାଯାଉଛି। ଏବେ ୟେସ୍ ବ୍ୟାଙ୍କରେ ଏବେ 50ଟି ବ୍ରାଞ୍ଚକୁ ନେଇ ବନ୍ଦ କରିବାର ପ୍ରସ୍ତୁତି ଚଳାଇଛନ୍ତି। ବ୍ୟାଙ୍କର ଆର୍ଥିକ ବର୍ଷକୁ ନେଇ 2020 2021ରେ ଏବେ ଖୁବ୍ ଶୀଘ୍ର କମ୍ ଉଦ୍ଦିଷ୍ଟ ରଖିଛନ୍ତି, ଯାହା 50ଟି ଶାଖାକୁ ଏବେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲାଇଫ୍ ଇନ୍ସୁରାନ୍ସ ବୀମା କମ୍ପାନୀ ପାଇଁ ଆସିଲା ଆଉ ଏକ ନୂଆ ନିୟମ, ଗ୍ରାହକଙ୍କୁ ଆଉ ବିସ୍ତାରଣ କରିବାକୁ ପଡ଼ିବନି। ସୂଚନାଯୋଗ୍ୟ, ବୀମା କମ୍ପାନୀ ଗୁଡ଼ିକ ବିଜ୍ଞାପନରେ ଯେଉଁ ଦାବି କରିଛନ୍ତି, ତାହା ଉପରେ ଏବେ ନିୟମିତ ସଂସ୍ଥା ଏବେ ଆଇଆରଡିଆଇ ଏକ ତରଫରୁ କଡ଼ା ନଜର ରଖିଛନ୍ତି। ବିଜ୍ଞାପନ ଦାବିଗୁଡ଼ିକ ବଢ଼ା ଚଢ଼ାଉ ଉପରେ ପ୍ରଦର୍ଶନ କରିବା ହେଲା ମହଙ୍ଗା। ଖୁବ୍ ଶୀଘ୍ର ଏବେ ଆଇଆରଡିଆଇ ଏକ ତରଫରୁ ନୂଆ ନିୟମ ଲାଗୁ କରାଯାଉଛି। ବିଶେଷ କରି ଏବେ ଗ୍ରାହକଙ୍କୁ ବିସ୍ତାରଣ କରି ଅନେକ ପ୍ରକାର ଲୋଭ ଏବଂ ଉପହାର ଦେଖାଉଛନ୍ତି। ତାହାକୁ ନଜର ରଖି ଏବେ ଖୁବ୍ ଶୀଘ୍ର ଏବେ ଆଇଆରଡିଆଇ ତରଫରୁ ନଭେମ୍ବର 10 ସୁଦ୍ଧା ଏହି ନିୟମ ଉପରେ ମତାମତ ରଖିଛନ୍ତି। ପରବର୍ତ୍ତୀ ଖବର, ଫେଷ୍ଟିଭ ସିଜନରେ ଏସବିଆଇର ବଡ଼ ଖବର। ଅଫର ଦେଉଛନ୍ତି, 0.25%ରେ ହୋମ୍ ଲୋନ୍ ଛାଡ଼ କରୁଛନ୍ତି। ସୂଚନାଯୋଗ୍ୟ, ଏହାକୁ ନେଇ ଏବେ ଫେଷ୍ଟିଭ ସିଜନ ଦୃଷ୍ଟିରେ ରଖି ଦେଶରେ ପ୍ରମୁଖ ବ୍ୟାଙ୍କ ଗୁଡ଼ିକ ଗ୍ରାହକ ଆକର୍ଷଣୀୟ ଅଫର ଦେଉଛନ୍ତି। ଏହି ତାଲିକାରେ ଏବେ ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସାମିଲ ରହିଛି। ଷ୍ଟେଟ୍ ବ୍ୟାଙ୍କର ଏବେ ମଧ୍ୟ ଚଳିତ ପାର୍ବଣ ଋତୁରେ ଏବେ ଗ୍ରାହକଙ୍କ ପାଇଁ ମନଲୋଭ ଅଫର ଆସିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ହୋମ୍ ଲୋନ୍ ବ୍ୟାଙ୍କ ତରଫରୁ ଏବେ ଗ୍ରାହକଙ୍କୁ ହୋମ୍ ଲୋନ୍ରେ 0.25%ରେ ଏବେ ଲୋନ୍ ଛାଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ ହୋଇଯାନ୍ତୁ, ପକେଟରେ ବି ସୁରକ୍ଷା ନୁହେଁ ଏଟିଏମ୍ କାର୍ଡ। ଏହି ଯୋଜନାରେ ମେସିନ୍ ଖାଲି କରିଦେଇପାରେ ଆକାଉଣ୍ଟ। ସୂଚନାଯୋଗ୍ୟ, ସାଇବର ଏବେ କ୍ରାଇମରେ ବଢ଼ି ଚାଲିଥିବା ବେଳେ ଏକ ଚ୍ୟାଲେଞ୍ଜ ଖବର ଆସିଛି। ଲୁଟେରା ଟେକ୍ନିକରେ ଏମିତି ବ୍ୟବହାର କରୁଛନ୍ତି ଯେ ଆପଣଙ୍କ ପକେଟରେ ଏବେ ଏଟିଏମ୍ ବି ସୁରକ୍ଷା ନାହିଁ। ସାଇବର ଲୁଟେରା ହାତରେ ଏମିତି ଏକ ମେସିନ୍ ଲାଗିଛି, ଯାହା ଆପଣଙ୍କ ପକେଟରେ 100 ମିଟର ଦୂରରେ ବି ପର୍ସ ଭିତରେ ଥିବା ଏଟିଏମ୍କୁ ସ୍କାନ୍ କରି ସମସ୍ତ ଡାଟା ଚୋରି କରିପାରୁଛନ୍ତି। ଆଖି ପଲକରେ ଆପଣଙ୍କ ଆକାଉଣ୍ଟ ବି ଖାଲି ହୋଇପାରେ। ପରବର୍ତ୍ତୀ ଖବର, ରେଲୱେ ମହିଳାଙ୍କୁ ସୁରକ୍ଷା ଦେବେ ମେରି ସଇଲ। ସୂଚନାଯୋଗ୍ୟ, ଏବେ ଭାରତୀୟ ରେଳବାଇରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଟ୍ରେନ୍ ମହିଳା ଯାତ୍ରୀମାନଙ୍କୁ ମିଳିବ ସୁରକ୍ଷା। ଟ୍ରେନ୍ରେ ମହିଳା ଯାତ୍ରୀ ସୁରକ୍ଷା ପାଇଁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ମେରି ସଇଲ ଏବେ ଅଭିଯାନ ଆରମ୍ଭ କରାଯିବ। ଏଥିପାଇଁ ରେଲୱେରେ ଏବେ ପୋଲିସ ପରେ ଆଇପିଏସ୍ ମହିଳା କର୍ମଚାରୀମାନେ ଏହି କାର୍ଯ୍ୟ ନିୟମିତ ହେବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ରାଜ୍ୟରେ ପୁଣି ବର୍ଷା, ଆସନ୍ତାକାଲି ସୁଦ୍ଧା ଫେରିବ ମୌସୁମୀ। ସୂଚନାଯୋଗ୍ୟ, ଏବେ ଆସୁଛି ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ନଭେମ୍ବର 1ରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଉପକୂଳରେ ଏଇଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବ ବୋଲି ପ୍ରକ୍ରିୟା ହୋଇଛି। ଆସନ୍ତାକାଲି ସୁଦ୍ଧା ମୌସୁମୀ ବାୟୁ ଦେଶରେ ସମ୍ପୂର୍ଣ୍ଣ ଅପହୃତ ହୋଇଥିବାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ମଣିଷ ଶରୀରରେ କରୋନା ଟିକା ଦିଆଯିବା ପରେ ଆସିଲା ରୋଚକ ତଥ୍ୟ। ସୂଚନାଯୋଗ୍ୟରେ ସଫଳତା ଦିଗରେ ଅଗ୍ରସର ହେଉଛି ଅକ୍ସଫୋର୍ଡ କରୋନା ଟିକା। ଏମିତି ଟିକା ନେବା ପରେ ବୟସ୍କ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବାକୁ ନେଇ ଆତ୍ୟଧିକ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନିଟ୍ ମେଡିକାଲ ସିଟ୍ରେ ଏବେ 50% ଓବିସି କୋଟା ମାଗିଥିଲେ ଆବେଦନ ଏବଂ ସୁପ୍ରିମକୋର୍ଟରେ ଏବେ ଖାରଜ କରାଯାଇଛି। ତାମିଲନାଡୁ ନିଟ୍ ପରୀକ୍ଷାକୁ ନେଇ କାଉନସିଲର 50% ଓବିସି କୋଟା ଦାବିରେ ସୁପ୍ରିମକୋର୍ଟ ଏ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମେଡିକାଲ ଆଡମିସନ ପାଇଁ ଓବିସି 50% ସଂରକ୍ଷଣ କୋଟା ଲାଗୁ କରିବା ପାଇଁ ଏଆଇଏଡିଏମକେ ସୁପ୍ରିମକୋର୍ଟ ଦାବି କରିଥିଲେ। 2020-2021 ଶିକ୍ଷାବର୍ଷ ପାଇଁ ସ୍ନାତକ, ସ୍ନାତକୋତ୍ତର ଏବଂ ଦନ୍ତ ପାଠ୍ୟକ୍ରମରେ ଏବେ ଅଖିଳ ଭାରତୀୟ କୋଟାରେ ରାଜ୍ୟ ମେଡିକାଲ ସିଟ୍ ଉପରେ ଏବେ ତାମିଲନାଡୁ ଓବିସିଙ୍କୁ 50% କୋଟା ପ୍ରଦାନ ପାଇଁ ମଧ୍ୟକାଳୀନ ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଦିନ ପ୍ରତ୍ୟାଖ୍ୟାନ କରିଛି। ପରବର୍ତ୍ତୀ ଖବର, ପବଜି ଖେଳ ପାଇଁ ବାପାକୁ ଛୁରୀରେ ଆକ୍ରମଣ କଲା ପୁଅ। ସୂଚନାଯୋଗ୍ୟ, ଗୁଜୁରାଟର ସୁରଟରେ ଏବେ ଜବାହରନଗର ଅଞ୍ଚଳରେ ଏକ ଅବିଶ୍ୱାସନୀୟ ଘଟଣା ଘଟିବାକୁ ମିଳିଛି। ପବଜି ଖେଳ ପାଇଁ ଜଣେ ପୁଅ ଛୁରୀରେ ନିଜ ପିତାଙ୍କ ଉପରେ ଆକ୍ରମଣ କରିଥିଲେ, ଏହା ଜଣାପଡ଼ିଛି। ସୂଚନାଯୋଗ୍ୟ, 18 ବର୍ଷର ପୁଅ ପବଜି ଖେଳିବା ପାଇଁ ଅଭ୍ୟସ୍ତ ଥିଲା। ପବଜି ଖେଳିବା ପାଇଁ 5 ଟଙ୍କା ଦରକାର ଥିଲା। ଏଥିପାଇଁ 5 ଟଙ୍କା ନ ଦେବାରୁ ବାପାଙ୍କ ଉପରେ ଏବେ ଆଘାତ ଦେଇଥିଲେ। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ବ୍ୟବସାୟୀଙ୍କୁ ଆଜି ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ପ୍ରତି ହିତକାରୀଙ୍କୁ। ସୂଚନାଯୋଗ୍ୟରେ ଏବେ ଉତ୍ତରପ୍ରଦେଶରେ ଏବେ ସରକାରଙ୍କ ଭଣ୍ଡାର ତରଫରୁ 5,75,000 ଆବେଦନ ମିଳିଛି। ଦେଶରେ ଏହିସବୁ ସର୍ବାଧିକ ରହିଛି। କରୋନା ଭାଇରସ ମହାମାରୀ ବିଷୟରେ ଏମାନଙ୍କୁ ବହୁ ପ୍ରଭାବିତ ହେଉଛି। ଲକଡାଉନ ସମୟରେ ଏମାନଙ୍କୁ ବ୍ୟବସାୟ ବନ୍ଦ ହୋଇଯାଇଛି। ପିଏମ୍ ଏବଂ ସ୍ୱାଧୀନ ଯୋଜନାରେ ସରକାରଙ୍କ ଲୋକମାନଙ୍କୁ ସହଯୋଗ କରିଛନ୍ତି। ଏମାନଙ୍କ ଦ୍ୱାରା ଉପକୃତ ହୋଇପାରିବେ। ସରକାରଙ୍କ ରାସ୍ତା ବ୍ୟବସାୟୀଙ୍କଠୁ ଆରମ୍ଭ କରି 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଯୋଜନା ଅନୁସାରେ ପ୍ରତି ଭଣ୍ଡାର ଏବଂ 10,000 ଟଙ୍କା ଋଣ ଦିଆଯିବ। ଏଥିପାଇଁ ଏକ ବର୍ଷ ମଧ୍ୟରେ କିସ୍ତି ଆକାରରେ ଫେରାଇବାକୁ ହେବ। ଏଥିପାଇଁ ହିତକାରୀଙ୍କୁ 7% ସୁଧରେ ଦେବାକୁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପ୍ରତିଟି ନାଗରିକଙ୍କୁ ମିଳିବ ମାଗଣା କୋଭିଡ ଟିକା। ସୂଚନାଯୋଗ୍ୟରେ ଦେଶରେ କରୋନା ଟିକାକୁ ନେଇ ଏବେ ରାଜନୀତିକୁ ବିଳମ୍ବିତ ଲଗାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିହାର ବିଧାନସଭା ନିର୍ବାଚନ ଲାଗି ବିଜେଡି ସଂସଦକ ପତ୍ରରେ ମାଗଣାରେ କୋଭିଡ ଟିକା ପ୍ରସ୍ତୁତ ଦେଇଛି, ଯାହାକୁ ବିରୋଧୀ ରାଜନୈତିକ ଦଳମାନେ ଏବଂ ପ୍ରସଙ୍ଗରେ କରିଦେଇଛନ୍ତି। ତେବେ କେବଳ ବିହାର ନୁହେଁ, ଏବେ ଦେଶରେ ସମସ୍ତ ରାଜ୍ୟରେ ସବୁ ନାଗରିକଙ୍କୁ ମିଳିବ କୋଭିଡ ଟିକା ପ୍ରଦାନ କରାଯିବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆଉ ମାଗଣାରେ କହିପାରିବେନି କିମ୍ବା ଚାଟ୍ କରିପାରିବେନି ହ୍ୱାଟ୍ସଆପରେ ବ୍ୟବହାରୀମାନେ। ଏବେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ପଇସା। ସୂଚନାଯୋଗ୍ୟ, ଆପଣ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ନିଶ୍ଚିତ ଭାବରେ ଏହି ଖବରକୁ ଜାଣିବା ଦରକାର। ଅଧିକାଂଶ ଲୋକ ସାଧାରଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କିନ୍ତୁ ଅନେକ ପ୍ରକାର ବ୍ୟବସାୟୀ ନ ଏବଂ କାର୍ଯ୍ୟକାରୀ ହ୍ୱାଟ୍ସଆପ୍ରେ ଏବେ ବିଜନେସ୍ ଆପ୍ ମଧ୍ୟ ରହିଛି। ତେବେ ଏମିତି ଲୋକପ୍ରିୟ ଏବଂ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍କୁ ବିଜନେସ୍ ଆପ୍ରେ ୟୁଜର ଏବଂ ବ୍ୟବହାର କରିବାରେ ଲାଗିଛି, ଯାହାକୁ ନେଇ ଏବେ 50 ମିଲିୟନରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ଗହଣା କିଣିବା ହେବ ଶସ୍ତା। 753 ଟଙ୍କା ଯାଏ କମିଲା ସୁନା ଓ ରୂପା ଦାମ। ସୂଚନାଯୋଗ୍ୟରେ ଏବେ ଆମେରିକା ଡଲାରରେ ମଜବୁତ ହେବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଓ ଦାମ କମିଛି। କପ୍ରେସରେ ଏବେ ସୁନା ଦାମରେ ହ୍ରାସ ପାଇଥିବା ନେଇ 2 ସପ୍ତାହ ମଧ୍ୟରେ ସବୁଠୁ ସର୍ବନିମ୍ନ ମଧ୍ୟରେ ପହଞ୍ଚିଛି। ଏହାର ପ୍ରଭାବରେ ଘରୋଇ ବଜାର ଉପରେ ପଡ଼ିଛି। ଘରୋଇ ବଜାର ମଧ୍ୟରେ ସୁନା ଦାମରେ ହ୍ରାସ କରିଥିବାର ସୂଚନା ଦେଇଛନ୍ତି। ଏବେ ଦିଲ୍ଲୀ ଗହଣା ବଜାରରେ ସବୁଠାରୁ ଶସ୍ତା ଏବଂ 51,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମଧ୍ୟ ରହିଛି 753 ଟଙ୍କା ଗ୍ରାମ ହ୍ରାସ ପାଇଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ପୁଅ ଏବଂ ଝିଅ ଜଣ ଜଣ କରି ଟ୍ରେନ୍ ଚାଲୁଥିବା ବେଳେ ମାରିଲେ ବାପ, ଶେଷରେ ନିଜ କଲେ ଆତ୍ମହତ୍ୟା। ସୂଚନାଯୋଗ୍ୟ, ଏବେ ଚଳନ୍ତା ଟ୍ରେନରେ ଲାଇନରେ ଦୁଇ ପିଲାଙ୍କୁ ମାରିଦେଲା ବାପ। ପାରମ୍ପରିକ କଳହରେ ଏବେ କରୋନା ପରିଣତ ନୃତ୍ୟଙ୍କୁ ସବୁ ସୀମା ପାର କଲା ଏବେ ବାପା। ଗୋଟିଏ ଗୋଟିଏ କରି ଦୁଇଟି ନାବାଳିକା ପୁଅ ଏବଂ ଝିଅକୁ ଚଳନ୍ତା ଟ୍ରେନକୁ ଫିଙ୍ଗିଦେଲା। ପରେ ଶେଷରେ ଏହି ଟ୍ରେନ୍ ଓ ଲାଇନକୁ ଯାଇ ଆତ୍ମହତ୍ୟା କରିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ସିଙ୍ଗାରଦୁ ଷ୍ଟେସନରେ ଏମିତି କିଛି ଘଟଣା ଘଟିଛି। ନୃତ୍ୟରତ ସବୁ ସୀମାରେ ଏବେ ସହରତ ପାର ଏବଂ ଜନ୍ମଗତ ଦେଇଥିବା ବାପା ଭୁଲିଗଲା ହିତକାରୀ ଜ୍ଞାନ ଏବଂ ରକ୍ତ ବିଷକୁ ନେଇ ବାପା ଆତ୍ମହତ୍ୟା କରିଥିବାକୁ ନେଇ ସାମ୍ନାକୁ ଆସିଛି।